କାର୍ଯ୍ୟାନୁଷ୍ଠାନ ନେବେ ନା ମିଳିମିଶି ଚାପି ଦେବେ? ନକଲି ଘୋଷଣା କରି ପ୍ରଶାସନ ଚୁପ୍, ତଦନ୍ତ ତଦନ୍ତ କହି ସମୟ ଟାଳୁଛି ପୋଲିସ। ଏତେ ବଡ଼ ଘଟଣା ଘଟିଛି, ସବୁ ଜାଣିବି ସମସ୍ତେ ଚୁପ୍। ପ୍ରଶାସନ ଜାଣିଛି ଭୁଲ କାହାର, ପୋଲିସ ଜାଣିଛି ଘଟଣାର ସୂତ୍ରଧର କିଏ। ନବଯୁଗ ଡିଜିଟାଲ ଡୋର ଠକେଇ ଘଟଣାକୁ ନେଇ ଏବେ ଦୋଛକିରେ ପୋଲିସ। ପୋଲିସ କୁଆଡ଼େ ଦନ୍ତହୀନ ତଦନ୍ତ କରୁଛି ବୋଲି ଲୋକେ କହିଲେଣି। ଏପଟେ ନବଯୁଗର ଜିଲ୍ଲା ମୁଖିଆଙ୍କ ପ୍ରତିକ୍ରିୟା, ଅନ୍ୟପଟେ ସଂସ୍ଥାକୁ ଅନୁମୋଦନ ପାଇଁ ଚଞ୍ଚକତା କରିଥିବା ଇ ଗଭର୍ଣ୍ଣାନ୍ସ ମ୍ୟାନେଜରଙ୍କ ସଫେଇ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛି। ନବଯୁଗ ସଂସ୍ଥାରେ ଗିରଫ ହୋଇଥିବା ରେବତୀକାନ୍ତ କହିଲେ, ପ୍ରଶାସନ ଦେଇଥିଲା ଅନୁମତି, କାମ କରିଥିଲା ସଂସ୍ଥା। ଠିକ୍ ସେହିଭଳି ଇ ଗଭର୍ଣ୍ଣାନ୍ସ ମ୍ୟାନେଜରଙ୍କ ସଫେଇ ପ୍ରଶାସନର ଭୂମିକାକୁ ନେଇ ସନ୍ଦେହ ବଢ଼ାଇଛି।
ପ୍ରଶାସନ ଜାଲ ନଥିଲା, ପ୍ରଶାସନ ଯେଉଁ ଅନୁମତି ଦେଇଥିଲା ଠିକ୍ ଥିଲା। ସେଇଟା ସମୟ କହିବ, ତଦନ୍ତ ସାପେକ୍ଷ।
ପ୍ରଶାସନ ଅନୁମତି ଦେଇଥିଲା?
ପ୍ରଶାନ୍ତ ଅନୁମତି ଦେଇଥିଲା, ଆମେ କାମ କରୁଥିଲୁ।
ସିଏ ଯେଉଁଠି IAS, OAS କାହିଁ ସେ? ମୁଁ ଏଇ ଛୋଟିଆ ମୋଟା କର୍ମଚାରୀ, ସାଧାରଣ। ମୋର କ୍ୱାଲିଫିକେସନ୍ MCA। ମୋର ସେ ମୁଣ୍ଡ ନାହିଁ, ଆମର ସାଧାରଣ ମୁଣ୍ଡ। ଆମେ ଜାଣିଛୁ କ'ଣ, ଇଏ ମୋତେ ବାଡ଼େଇଲା ମାନେ ମୁଁ ତାକୁ ବାଡ଼େଇବି, ଏଇଆ ମୋ ମୁଣ୍ଡ। କିନ୍ତୁ ନାଇଁ, କିନ୍ତୁ ଏକ୍ଜାକ୍ଟଲି, କିନ୍ତୁ IAS ମୁଣ୍ଡଟା
ଆପଣ କହିବେ ଆମକୁ, ଆମେ ସାଧାରଣ ମୁଣ୍ଡ।
ନା, ସାଧାରଣ ମୁଣ୍ଡ ଏ ପ୍ରଶାସନ ମୁଣ୍ଡ ନୁହେଁ, ଟେକ୍ନିକାଲ ମୁଣ୍ଡ, ଟେକ୍ନିକାଲ ମୁଣ୍ଡ।
ଟେକ୍ନିକାଲ ମୁଣ୍ଡ।
ଟେକ୍ନିକାଲ ମୁଣ୍ଡ। ଯୋଉ କୋଉଠି IoT ଲାଗିବନି, ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ଲାଗିବନି, କୋଉଠି AI ଲାଗିବ, ସେଠି ମୁଁ କହିବି ନାଇଁ ସାର୍, ଏଠି AI utilise କରିବା ଆମେ। ମୁଁ ସେ ସଜେସନ୍ ଦେଇପାରିବି। କିନ୍ତୁ ଏଇ ଯେଉଁ ପ୍ରଶାସନ ସ୍ତରରେ ଏଇ ଯେଉଁ ବିଭିନ୍ନ ପ୍ରକାର କଥା, ତାକୁ ହିଁ ମୁଁ କ'ଣ କରିବି?
ଶୁଣିଲେ ତ, ନବଯୁଗର ଗିରଫ ହୋଇଥିବା ବ୍ୟକ୍ତି କହୁଛନ୍ତି ପ୍ରଶାସନ ସବୁ ଜାଣିଛି। ହେଲେ ପ୍ରଶାସନର ଏ ଘଟଣାରେ ସୂତ୍ରଧର କୁହାଯାଉଥିବା ଜ୍ଞାନରଞ୍ଜନ ସେଠୀ ସଫେଇ ଦେଉଛନ୍ତି, ଏତେ ବଡ଼ ଘଟଣା ପଛରେ ମୋର ନୁହେଁ, ବରଂ IAS ଓ OAS ଅଧିକାରୀଙ୍କ ମୁଣ୍ଡ। ତେବେ ସତ କ'ଣ? କାହିଁକି ସ୍ପଷ୍ଟ କରୁନି ପ୍ରଶାସନ, ସତ କହୁନି ପୋଲିସ? ହେଲେ ଇ ଗଭର୍ଣ୍ଣାନ୍ସ ମ୍ୟାନେଜର ଜ୍ଞାନରଞ୍ଜନ ସେଠୀଙ୍କ ଇସାରା କହୁଛି ଘଟଣା ପଛରେ ପ୍ରଶାସନର ବରିଷ୍ଠ ଅଧିକାରୀ। ହେଲେ ପୋଲିସ ଏଇ ଗୋଟିଏ କଥାରେ ମୁଣ୍ଡ ହଲାଉଛି, ଘଟଣାର ମାଷ୍ଟର ମାଇଣ୍ଡକୁ ଖୋଜା ଚାଲିଛି। ହେଲେ ଆଉ କେତେ ଦିନ ଜିଲ୍ଲାବାସୀଙ୍କୁ ନ୍ୟାୟ ମିଳିବ ନା ନିଜ ମୁଣ୍ଡରୁ ଦୋଷ ହଟାଇବାକୁ ମିଳିମିଶି ଚାପି ଦେବେ? ହେଲେ କେନ୍ଦ୍ରାପଡ଼ାକୁ ଦିନିକିଆ ଗସ୍ତରେ ଆସିଥିବା RDC Suresh Chandra Dalai କହିଛନ୍ତି, ନବଯୁଗ ଠକେଇକୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା ହେବ।
ଏ ବିଷୟରେ ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେବି, ସେ ବିଧିବଦ୍ଧ ପଦକ୍ଷେପ ନେବେ। ସେ ବିଷୟରେ ମୁଁ କଥା ହେବି ଜିଲ୍ଲାପାଳଙ୍କ ସହିତ। ନା, ସେ ବିଷୟରେ ଯେହେତୁ ଏଇଟା ଆମର ଆଜେଣ୍ଡାରେ ନଥିଲା, ତେଣୁ ଆଲୋଚନା ହେଇନି।
ଏବେ ତ ପ୍ରଶ୍ନ ଉଠିବା ସ୍ୱାଭାବିକ, ପ୍ରଶାସନ ନିଜର ସ୍ୱାଭିମାନ ପାଇଁ ସ୍ୱଚ୍ଛତା ଦେଖାଇ କାର୍ଯ୍ୟାନୁଷ୍ଠାନ ନେବ ନା ନିଜର ଭୁଲ ଜାଣିବି ସଂସ୍ଥାକୁ ଜେଲ୍ ପଠାଇ ଚୁପ୍ ରହିବ? ଯଦି ଏମିତି ହୁଏ, ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ ନୁହେଁ କି? ସବୁ ପରେ ବି ପୋଲିସର ତଦନ୍ତ ଉପରେ ଏବେ ଜିଲ୍ଲାବାସୀଙ୍କ ନଜର। ଏବେ ତ ସମୟ କହିବ, ଠିକ୍ ତଦନ୍ତ କରି ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ନା ପ୍ରଶାସନ ଚାପରେ ଚେପା ହେବ। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।